ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଭବ୍ୟ ଭାବରେ ଅଷ୍ଟପ୍ରହର ଅଖଣ୍ଡ ମହାନାମ ସଂକୀର୍ତ୍ତନ ଆୟୋଜନ କରାଯାଇଛି। ପ୍ରଭାତୀଠୁ ଆରମ୍ଭ ହୋଇ ଅବିରତ ଭାବରେ ଚାଲିଥିବା ଏହି ସଂକୀର୍ତ୍ତନରେ ସ୍ଥାନୀୟ ଭକ୍ତମାନେ ସହିତ ଦୂରଦୂରାନ୍ତରରୁ ଆସିଥିବା ଶ୍ରୀକୃଷ୍ଣ ଭକ୍ତମାନେ ଭାଗ ନେଇ ଭଗବାନଙ୍କ ନାମରେ ମଗ୍ନ ହୋଇଛନ୍ତି। ଢୋଲ, ମୃଦଙ୍ଗ, ଝାଞ୍ଜ ଓ କରତାଳରେ ଶଙ୍ଖ ଭଜନ ଓ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ମନ୍ଦିର ପରିସର ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ନାମରେ ନାଚି ଗାଇ ଏବଂ ଭକ୍ତିରେ ମଗ୍ନ ହୋଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ମନ୍ଦିର ପରିସରରେ ଆଲୋକ ସଜା, ଧ୍ୱନି ବ୍ୟବସ୍ଥା ଓ ପ୍ରସାଦ ବିତରଣ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଅଖଣ୍ଡ ନାମ ସଂକୀର୍ତ୍ତନ ଶେଷରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବିତରଣ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମ ରାଧାକୃଷ୍ଣ ମନ୍ଦିର ପରିଚାଳନା ସମିତି ଓ ସ୍ଥାନୀୟ ଭକ୍ତମାନେ ଯୋଗ ଆୟୋଜିତ କରିଥିଲେ। ଏହି ଅବସରରେ ଧାର୍ମିକ ଗୀତ, ଭଜନ, ପ୍ରବଚନ ମାଧ୍ୟମରେ ଭକ୍ତି, ଶାନ୍ତି ଓ ସାମାଜିକ ସମନ୍ୱୟରେ ସନ୍ଦେଶ ପ୍ରଚାର କରାଯାଇଥିଲା। ସାରା ଉମରକୋଟ ଅଞ୍ଚଳରେ ଏହି ଅଖଣ୍ଡ ସଂକୀର୍ତ୍ତନ ଆନନ୍ଦ ଓ ଧାର୍ମିକ ଉତ୍ସାହର ଏକ ନୂତନ ଉଦାହରଣ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।